ବିଜୟା ଦଶମୀ ସହିତ ସରିଲା ଶାରଦୀୟ ଦୁର୍ଗାପୂଜା। ମେଲାଣି ନେଉଛନ୍ତି ମା ଦୁର୍ଗା। ଆଜି କଟକରେ ବିଧିବଦ୍ଧ ଭାବରେ ହେବ ଭସାଣି। ଦେବୀଗଡ଼ାରେ ତିନିଟି ଅସ୍ଥାୟୀ ପୁଷ୍କରିଣୀରେ କରାଯାଉଛି ବିସର୍ଜନ। ସୁରକ୍ଷା ଦୃଷ୍ଟିରୁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଆଜି ଅପରାହ୍ନରେ ରାଜଧାନୀରେ ହେବ ଭସାଣି। କୁଆଖାଇ ଏବଂ ଦୟାନଦୀ କୂଳରେ ଅସ୍ଥାୟୀ ପୋଖରୀ ସହିତ ବ୍ୟାପକ ବ୍ୟବସ୍ଥା। ସୁରକ୍ଷା ଦୃଷ୍ଟିରେ ରଖି ଭୁବନେଶ୍ୱରରେ ମୁତୟନ ହେବେ 31 ପ୍ଲାଟୁନ୍ ଫୋର୍ସ। ଭସାଣ ସମୟରେ ଭାରୀଯାନ ଚଳାଚଳ ଉପରେ କଟକଣା। ଅସତ୍ୟ ଉପରେ ସତ୍ୟର ବିଜୟ। ବିଜୟା ଦଶମୀରେ ଅଧର୍ମର ପ୍ରତୀକ ରାବଣ ହେଲା ଦହନ। ଭୁବନେଶ୍ୱରରେ ଝାରପଡ଼ା ଏବଂ ବରମୁଣ୍ଡାରେ ଦହନ ହେଲେ ଦଶାନନ। ରାଜ୍ୟରେ ଅନ୍ୟ ସ୍ଥାନରେ ବି ରାବଣ ପୋଡ଼ି ସହିତ ଆକର୍ଷଣୀୟ ଆତସବାଜି ଦେଖିବାକୁ ଜମିଥିଲା ଲୋକଙ୍କ ଭିଡ଼। ବଙ୍ଗୋପସାଗରରେ ଦୁର୍ବଳ ହେଲା ବାତ୍ୟା ହାମୁନ। ବାଂଲାଦେଶ ଦକ୍ଷିଣ ଚିଟାଗଙ୍ଗରେ ମାଡ଼ ହେଲା ବାତ୍ୟା। 6 ଘଣ୍ଟାରେ ଅବପାତରେ ହେବ ପରିଣତ। ଓଡ଼ିଶାରେ ଉତ୍ତର ଉପକୂଳ ଜିଲ୍ଲାରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା। ଲୋକଙ୍କ କାର୍ଯ୍ୟକ୍ରମ ମୋ ସରକାର 5Tର ପରିକଳ୍ପନା କରିଥିଲେ ଭିକେ ପାଣ୍ଡିଆନ। ଶ୍ରୀମନ୍ଦିର ପ୍ରକଳ୍ପର ଲଗାତାର ସମୀକ୍ଷା। ନୂଆ ମେଡିକାଲ କଲେଜ ଏବଂ ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମର ଉଦ୍ୟମୀୟ ପ୍ରଶଂସନୀୟ। ମଧ୍ୟପ୍ରାଚ୍ୟରେ ମୁହାଁମୁହିଁ ହେବେ କି ଆମେରିକା ଚୀନ? ଭୂମଧ୍ୟ ସାଗରକୁ 6ଟି ଯୁଦ୍ଧ ଜାହାଜ ପଠାଇଲା ବେଜିଂ। ପୂର୍ବରୁ ମୁତୟନ ଅଛି ଆମେରିକାର ଏୟାରକ୍ରାଫ୍ଟ କ୍ୟାରିୟର। ପାଲେଷ୍ଟାଇନର ଅଖଣ୍ଡତାକୁ ଚୀନ କରୁଛି ସମର୍ଥନ।